ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ବହିଷ୍କାର ଦାବିରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ 14 ଗ୍ରାମର ଗ୍ରାମବାସୀ ଏବଂ ୱାର୍ଡ ମେମ୍ବର। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଭେଜାଙ୍ଗିବାଡ଼ାର ନୂତନ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣକୁ ବିରୋଧ କରି ପ୍ରାୟ 14 ଖଣ୍ଡ ଗ୍ରାମର ଗ୍ରାମବାସୀ ଏବଂ ୱାର୍ଡ ମେମ୍ବରମାନେ ଆସି ବର୍ତ୍ତମାନର କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ସରପଞ୍ଚ ଯମୁନା ମାଢ଼ୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଗତ ଏକ ମାସ ତଳେ ଅନାସ୍ଥା ପ୍ରସ୍ତାବ ଦାବି କରି ଆସୁଛନ୍ତି ଭେଜାଙ୍ଗିବାଡ଼ା ଗ୍ରାମବାସୀ ଓ ୱାର୍ଡ ସଭ୍ୟମାନେ। ଏହାକୁ ନେଇ ଗ୍ରାମବାସୀ କାଳିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଆକାରରେ ଜଣାଇଥିଲେ। କିନ୍ତୁ ଏଯାଏଁ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସରପଞ୍ଚ ଯମୁନା ମାଢ଼ୀ ଓ ଅନ୍ୟ କିଛି ବ୍ୟକ୍ତି ପଞ୍ଚାୟତ କାର୍ଯ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଉଦ୍ୟମ କରୁଥିବା ବେଳେ, ଯେ ପର୍ଯ୍ୟନ୍ତ ସରପଞ୍ଚଙ୍କୁ ବହିଷ୍କାର କରାନଯାଇଛି ଏବଂ ପଞ୍ଚାୟତ କାର୍ଯ୍ୟାଳୟ ସେହି ପୁରୁଣା ଜାଗାରେ ପୁନଃ ନିର୍ମାଣ ନ ହୋଇଛି, ସେ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲାବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି, ବେଜେୱାଡ଼ା ପଞ୍ଚାୟତ ବେଜେୱାଡ଼ାରେ ରହୁ ଆଉ ବାହାରେ କୁଆଡ଼େ ନ ଯାଉ। କାରଣ ହେଉଛି ଆମେ ବି ଜାଣିନୁ, ବହୁତ ଲୋକ ଆସୁଛନ୍ତି ଏଠିକି, ବେଜେୱାଡ଼ା, ବେରାଗୁଡ଼ା, କେନ୍ଦୁଗୁଡ଼ା, ପର୍ଲୁଗୁଡ଼ା, ରାମଗୁଡ଼ା, ତାପରେ ଆସିକିରି ପର୍ଲୁଗୁଡ଼ା, ବହୁତ ଗ୍ରାମ ବାସିନ୍ଦା ସବୁ ଆସିଛନ୍ତି ଏଠିକି। ସୁବ୍ରତ ଭଣ୍ଡାରୀ ସେ ଜଣେ କ'ଣ ଭିତରେ ଭିତରେ କ'ଣ ଚାଲ କରୁଛି, ଆମେ ବି ଜାଣିନୁ। ସେ ଲୋକଟା ପଞ୍ଚାୟତଟା ନେଇକିରି ବେଜେୱାଡ଼ାରୁ 1 କିଲୋମିଟର ସେପଟକୁ କରିବା ପାଇଁ ସେ ନିର୍ମିତ କରିଛି। କିନ୍ତୁ ଲୋକ ସବୁ ରାଜି ନାହିଁ ଏଇଠିରେ। କାହିଁକି ବୋଲେ ଯେଉଁଠି ଅଛି ପଞ୍ଚାୟତ ସେଇଠି ଥାଉ। କାହିଁକି ବୋଲେ ଆମ ସୁବିଧା ଯେଉଁଠି ଅଛି ସେଇଠି ଥାଉ। ଆମର ଜାଗା ଏଇଠି ଅଛି, ସବୁ ଅଛି, ସେଇଠି ଜାଗା ନାହିଁ, କିଛି ନାହିଁ, ସେ ଜାଗାରେ କେମିତି କରିବେ? କାହାକୁ କହୁଛନ୍ତି? କେଉଁ ଗାଁ ଲୋକକୁ ଡାକିଛନ୍ତି କି ମିଟିଂ କରିବା ପାଇଁ? କାହାକୁ ଡାକିନାହାନ୍ତି। କେଉଁ ଗାଁର ଗୋଟେ ଲୋକ ଆସିଛନ୍ତି କି? କିଏ ଆସିନାହାନ୍ତି। କେତେ ଥର ମିଟିଂ ହେଲା? 5-6 ଥର ମିଟିଂ ହେଲା, କିଏ ବି ଆସିନାହାନ୍ତି। ତ କାହାକୁ ପଚାରିକିନା ତାଙ୍କେ କଲେ ସେଇ ଜାଗାରେ କାମଟା? ଆମେ ବିଡ଼ିଓ ପାଖରେ ବି ଯାଇଥିଲୁ, ଲେଖାଲେଖି କରାହେଇଥିଲା ଗୋଟେ ଥର, ସରପଞ୍ଚ ପାଇଁ ବି ଇସ୍ତଫା ଦିଆହେଇଥିଲା। କିଏ ବି ଏବେ ଯାକ ହଁ କରିବୁ ବୋଲି କହିଲେ, କିଏ ବି ଏବେ ଯାକ ତାକୁ ଇସ୍ତଫା ଦିଆ ହେବା ପାଇଁ କୁହାହେଇଥିଲା ଯେ କିଏ ବି ଏବେ ଯାକ ତାର କାର୍ଯ୍ୟାନୁଷ୍ଠାନ କିଏ କରିନାହାନ୍ତି। ଆମେ ଚାହୁଁଛୁ ଆମର ଯେଉଁଠି ପଞ୍ଚାୟତ ଅଛି ସେଇଠି ପଞ୍ଚାୟତ ହେବା ଦରକାର।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।